କିଲୋରେ କେତେ ଟଙ୍କା ହବ ଯେ? ମାଉଁସ ଯଦି କିଛି ହୁଅନ୍ତା।
ଆରେ ମୂର୍ଖ, ଜଙ୍ଗଲରେ ସେପଟୁ ନିଆଁ ଲଗେଇଲେ ସବୁ ଜନ୍ତୁ ନିଜ ଜୀବନ ବିକଳରେ ଆମ ଆଡକୁ ମାଡି ଆସିବେ।
ତାପରେ ଶିକାର କରି ଯେତେ ମାଂସ ଖାଉଛୁ ଖା, ଯେତେ ବିକୁଛୁ ବିକି।
ସବୁଥିରେ ଆମର ଖାଲି ଲାଭ ହିଁ ଲାଭ।
ଆରେ ଏ ରହିଜଳା ଆଳୁ ପିସା ଦଳ, ତମେ ନିଜେ ହସୁଛ ନା ଜମ ତମକୁ ହସଉଛି କି ରେ?
ତୁ ଏଠି କଣ କରୁଛୁ ମା?
ମା? କିଏ ତୋ ମା? ମତେ ମା ଡାକିବା ଦରକାର ନାହିଁ ରେ। ଆଗ ଏ ଜଙ୍ଗଲକୁ ତୁ ମା ବୋଲି ଭାବେ। ଆରେ ଏଇ ଜଙ୍ଗଲରୁ ତ ସବୁତକ ଚନ୍ଦନ କାଠ କାଟି ନଣ୍ଡା କରିଦେଲୁ, ହାତୀ ଗୁଡାକୁ ମାରି ଦାନ୍ତ ବେପାର କଲୁ, ତଥାପି ତୋ ପାପ ବଳେଇଲାନି ଯେ ଏବେ ଜଙ୍ଗଲରେ ନିଆଁ ଲଗାଇବା କଥା ଭାବୁଛୁ।
ମହାପୁରୁ ତ ଆମ ସମସ୍ତଙ୍କ ଲାଭ କଥା କହୁଛନ୍ତି ନା।
ଚୁଲିକି ଯାଉ ତୋର ସେ ଲାଭ। ମୁଁ ତ ମୂର୍ଖ ଲୋକ, କିଛି ଜାଣେନି। ଖାଲି ଏତିକି ଜାଣିଛି ଏ ଜଙ୍ଗଲ ଆମର ମା ରେ। ଜଙ୍ଗଲ ଦେହରେ ନିଆଁ ଲଗେଇଦେଲେ ଆମକୁ ଧରମ ସହିବନି ରେ, ଧରମ ସହିବନି।
ହଁ ବାପା, ଜେଜେମା ପାଠ ନ ପଢିକି ବି ଠିକ କଥା କହୁଛି। କାଲି ଆମ ସ୍କୁଲରେ ଆମ ସାର୍ ମଧ୍ୟ ଏ କଥା କହୁଥିଲେ। ଆମର ସବୁ ଖାଦ୍ୟ ପାନୀୟଠୁ ଆରମ୍ଭ କରି ଆମେ ପ୍ରଶ୍ୱାସ ନେଉଥିବା ଅମ୍ଳଜାନ ମଧ୍ୟ ଏ ଜଙ୍ଗଲ ଆମକୁ ଦଉଛି। ତେଣୁ ଜଙ୍ଗଲ ଜାଳିଦେଲେ ଆମେ ଖାଇବା କଣ, ବଞ୍ଚିବା କେମିତି?
ବନ୍ଦ କର ତୋର ସେଇ ପାଠ ପଢା। ଏ ମା, ୟାକୁ ନେଇକି ଯା। ଶୁଣ, ମୁଁ ସହରୀ ସାହୁକାରଠୁ ବଇନା ନେଇ ସାରିଛି। ଏ ନିଆଁ ଆଜି ଲାଗିବା ଦରକାର।